ଘୁନସର ଗ୍ରାମର 55 ବର୍ଷୀୟ ମହାଦେବ ଧରୁଆ ଗତ 5 ମାସ ଧରି ଜୀବନ ଓ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଛନ୍ତି। ପେଟ ଅପରେସନ ପରେ ଷ୍ଟିଚ୍ ଖୋଲିଯିବାରୁ ତାଙ୍କ ଅବସ୍ଥା ଗମ୍ଭୀର ହୋଇପଡ଼ିଥିଲା। ଖବର ପ୍ରକାଶ ପରେ ପ୍ରଶାସନ ତତ୍ପରତା ଦେଖାଇ ତୁରନ୍ତ ମହାଦେବଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରି ଉଚ୍ଚତର ଚିକିତ୍ସାର ବ୍ୟବସ୍ଥା କରାଇଛି। ଏଥିମଧ୍ୟରେ ଗାଁ ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ମୋହନ ସୁନା, ଅଶୋକ କୁମାର ବାଗ, ଉପେନ୍ଦ୍ର ଭୋଇ, ଚୈତ୍ୟ ଛୁରା, ମହାବୀର ପ୍ରଧାନ, ତପ ସାହୁ, ଜ୍ୟୋତିଷ ଚନ୍ଦ୍ର ସାହୁ, ପରମେଶ୍ୱର ନାୟକ, ଜନାର୍ଦ୍ଦନ ସୁନା, ବବ୍ରୁ ସାହୁ ପ୍ରମୁଖ ଆଗେଇ ଆସି ମହାଦେବଙ୍କ ପରିବାରକୁ ଆର୍ଥିକ ଓ ମାନସିକ ସହାୟତା ଯୋଗାଇଛନ୍ତି। ସମାଜର ଏହି ମାନବିକ ପଦକ୍ଷେପ ଗରିବ ପରିବାର ପାଇଁ ନୂଆ ଆଶା ଯୋଗାଇଛି। ଅନ୍ୟପଟେ ପାଟଣାଗଡ଼ ଉପଜିଲ୍ଲାପାଳ ଅନିଲ ମେହେର, ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ତହସିଲଦାର ସତ୍ୟପ୍ରକାଶ ରାଉତରାୟ ଏବଂ ମେଡିକାଲ ଅଫିସର ଡକ୍ଟର ସୁରଜଦୀପଙ୍କ ସହ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଯେପରି ତୁରନ୍ତ ତତ୍ପରତା ଦେଖାଇଛନ୍ତି, ତାହା ବୁଦ୍ଧିଜୀବୀ ମହଲରେ ଅଭିନନ୍ଦନୀୟ ମନାଯାଉଛି। ମହାଦେବଙ୍କ ଜୀବନ ରକ୍ଷା ଅଭିଯାନ ଏବେ ଅଞ୍ଚଳରେ ମାନବିକତାର ନୂଆ ଦୃଷ୍ଟାନ୍ତ ହୋଇଉଠିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।